ହାଏ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ। ଆଉ ଟାଇମ୍ ତ ଦେଖିପାରୁଥିବେ, 5ଟା 53 ହେଇଗଲାଣି। ଆଉ ମୁଁ ସନ୍ଧ୍ୟା ଦେବି। ଅଲରେଡ଼ି ଅଧା ସିଧା ରୋଷେଇ ଷ୍ଟାର୍ଟ ହେଲାଣି। ଆଉ ଝିଅ କାନ୍ଦୁଛି, ମାମା ବସୁଛନ୍ତି। ଆଉ କୁହନି କୁହନି, ସେ ଯାହା ଅବସ୍ଥା ଆମର ସମସ୍ତଙ୍କର 12 ବଜେଇ ଦେଇ ସାରିଲାନି ପୁରା। ଆଉ ତାକୁ ତ ଥଣ୍ଡା ହେଇଛି, ଜ୍ୱର ବି ହେଇଛି, ହେଲେ ବି ସିଏ ଆମ ଅବସ୍ଥା ପୁରା 12 ବଜେଇ ସାରିଲାଣି ସମସ୍ତଙ୍କର। ହଁ, ଚାଲ ଦେଖ, ତା ଟିକେ ବାହାରୁ ଟିକେ ନଙ୍ଗୁ ହେଇଯାଇଛି, ଆଉ ସେଥିପାଇଁ ମୁଁ ତାକୁ ଦେଖେଇ ବି ପାରିବିନି। ଆଉ କ'ଣ ପାଇଁ ନା ସେ ଦେହ ଖରାପ ଥିଲା। ଦେହ ଖରାପ ପରେ ମାନେ ପଟି ତ ଯାହା କରୁଥିଲା କରୁଥିଲା, ଦିନେ 2 ଦିନ ଥରେ କରିବ, କିନ୍ତୁ ଟଏଲେଟ୍ଟା ପୁରା ବନ୍ଦ ହେଇଯାଇଥିଲା। ଆଉ ଟଏଲେଟ୍ ବନ୍ଦ ହେଇଯାଇଥିଲା। କାଲି ମୁଁ ଉପରବଳି ତାକୁ ନେଇକି ହସ୍ପିଟାଲ ଯେଉଁ ମେଡ଼ିସିନ ଆଣିବାରେ, ତାପରେ ଯାଇକି ସେ ଟଏଲେଟ୍ କଲା। ଆଉ ଏବେ ବି କରୁଛି। ଆଉ ଖାଲି ପରଦିନ ରାତି ଯାକ, ମାନେ ସେ 10:30ରୁ ଷ୍ଟାର୍ଟିଂ କଲା କାନ୍ଦିବା ଯେ ସକାଳ ପୁରା 6ଟା ବାଜିଗଲା, କିନ୍ତୁ ତା କାନ୍ଦ ବନ୍ଦ ହେଲାନି। ଆମେ ଭୋରୁ ଭୋରୁ ଗୋଟେ ଜାଗାକୁ ଯାଇକି ତାକୁ ଟିକେ ଫୁଙ୍କା ଫୁଙ୍କି କଲା ପରେ, ହଁ, ତାପରେ ଯାଇକି ସିଏ ଟିକେ ଶାନ୍ତ ହେଇଛି। ହେଲେ ବି ତା କାନ୍ଦିବାର ଅଭ୍ୟାସଟା ଯାଇନି। ସେ ତା କାନ୍ଦଟା ତା ମାଇଣ୍ଡରେ ବା ଯେମିତି ରହିଯାଇଛି ପୁରା। ତ ଧୀରେ ଧୀରେ ତାର ଟିକେ ଯିବ। ଦିନେ 2 ଦିନ ନହେଲା ପର୍ଯ୍ୟନ୍ତ ତାର ଟୋଟାଲି ଯିବନି। ତ ଚାଲ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ କାନ୍ଦୁରି କେମିତି କ'ଣ କାନ୍ଦୁଛି ଦେଖ ଟିକେ। ତ ଚାଲନ୍ତୁ ଯିବା, ଆମେ ଟିକେ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ଯାହା। ଆଉ ବ୍ଲଗ୍ଟାର ଷ୍ଟାର୍ଟ ହେଲା, ଆଉ ବ୍ଲଗ୍ ତ କଣ୍ଟିନ୍ୟୁ ଅଛି କାଲି ଯାଇକି।
ତମେ ଗଲେଇ ଦିଅ।
ଗୁଲୁ ଲୁଚି ଲୁଚି ଗୁପଚୁପରା ଖାଇଦେଉଛୁ ନା ରେ? ଆମକୁ ଗୋଟେ କେନ୍ତା ଦଉନୁ? ଯାଚୁନୁ ବି ଆସ ବୋଲି। ଆଉ ଗୁଡ଼ରେ ଦଳି ଦିଅନ୍ତି ବୋଲି କହିଲୁ ଖାଇବିନି। ଏଇନୁ ପୁଣି ନାକଟା ନକଟା। ଏରା ଗୁଡ଼ ଦଳାରେ ରେ ପୁଅ, ସତ ସତ ଏରା ଗୁଡ଼ ଦଳାରା। ଆଗରୁ କେମିତି ଖାଇଦିଅ ଯେ କାହିଁ ଆମକୁ ଦଉଛୁ? ଏରା ତ ଗୁଡ଼ ଦଳାରା, ଆଉ ଖାଇବୁ ର। କେତିକି ଟିକେ ଯୋଉ ଗୁପଚୁପ ଠୁଙ୍କାକୁ ଦେଇଛି, କେତେ ଆଳୁ ଦେ ଟିକେ ଆମକୁ।
ଟିକେ ଟିକେ ଦେଇ ଦେଇ ଖାଆନ୍ତି ଆଉ।
ଆମକୁ କାହିଁ ଦଉନୁ ଗୋଟେ ତ?
ନାଇଁ।
ନାଇଁ ନାଇଁ ନାଇଁ, ମୁଁ ଏଇ ଆମ୍ବିଳା ଖାଇବିନି ନା। ସ୍ୱାର୍ଥପର ଛୁଆଟା ନା। ଦେ ଗୋଟେ ଦେ।
ଖାଇନି ସେ।
ଏରା ତ ବର୍ଜୁଡ଼ାରେ ଗୁଡ଼ରେ ଦଳିକି କରୁଛନ୍ତି। ଖା ଖା ଖା। ତା ଲେଫ୍ଟ ହ୍ୟାଣ୍ଡରେ ହେଲା ଚିକଟୁଛି ସବୁ। ବେଶୀ ବେଶୀ ଆଳୁରା ଦେଇ ଖା।
ବେଶୀ ବେଶୀ ଯା ବଳିବ ଯେ କେମିତି ଖାଇବୁ? ବେଶୀ ବେଶୀ ଦେ।
ଆଉ ଝିଅ ଆସି ସାରିଲେଣି ଘରକୁ। ଆସିକି ଝିଅ ସାଙ୍ଗରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଛନ୍ତି ସିଏ। ଆଉ ଦେଖ, ତାଙ୍କର ସେ ଝିଅ ଖେଳୁଛି, ସେ ଶୋଇପଡ଼। ତୁ କ'ଣ କରୁଛୁ ତାଙ୍କ ମାନଙ୍କରେ ତାକୁ? ନିଦ ଦେଖ। ମୁଁ ତ ଟିକେ ରେଷ୍ଟ ନେଉଥିଲି, ମୁଁ ଉଠି ସାରିଲିଣି। ଆଉ ରାତି ଯାକ ଝିଅ ଟୋଟାଲି ବି ଶୁଆଇ ଦେଉନି। କ'ଣ ପାଇଁ କେଜାଣି, ଖାଲି ବିରକ୍ତ କରୁଛି। ମାନେ ରାତି 12ରୁ 5 ତକ ପୁରା ଅନିଦ୍ରା ସବୁଦିନ, 2 ଦିନ ହେଲାଣି ରହିବାକୁ ପଡ଼ୁଛି। ଖାଲି ସିଏ ମାନେ ଉଠିବ ମାନେ ମୋତେ ଖାଲି ଧରିକି ବୁଲ। ଆଉ ମୁଁ ତ ଶୋଇକି ଉଠିଲିଣି, କିନ୍ତୁ ଭୋକ ପ୍ରବଳ ଲାଗିଲାଣି। ଆଉ କ'ଣ ଖାଇବା ଆଉ ଟିକେ ଭାବୁଛି। ଝିଅ ଆସି ସାରିଲାଣି, ତ ଚାଲନ୍ତୁ ଯିବା। ଆମର ବ୍ଲଗ୍ ତ ଷ୍ଟାର୍ଟ ହେଇଯିବ ଏଥର, କାହିଁକିନା ଝିଅ ଆସି ସାରିଲାଣି ମାନେ ଆଉ ବ୍ଲଗ୍ କରିବାରେ କିଛି ଅସୁବିଧା ହେବନି। ଆଉ ତ ନିଦରୁ ନିଦ ଶୋଇପଡ଼ିଥିଲି ପୁରା, ବହୁତ ସାରା ନିଦ। ତ କାଲିଠୁ ତ ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ ଅଛି। ଆଉ ଝିଅ ଆସି ସାରିଲାଣି ଘରୁ, ଆଉ ବ୍ଲଗ୍ କରିବାରେ କିଛି ବି ଅସୁବିଧା ହେବନି। ଆଉ ଚାଲନ୍ତୁ ଯିବା। ମାନେ ରାତିରେ ପୁରା କାଲି ରାତିରେ ଝିଅ ପୁରା 12ଟା 25ରୁ 5ଟା 10 ପର୍ଯ୍ୟନ୍ତ ପୁରା ଏମିତି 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 ଅନେଇକି ଥିଲା। ମାନେ ମୋତେ ଖାଲି ଧରିକି ବୁଲ, ମୁଁ ଟୋଟାଲି ବେଡ଼୍ରେ ଶୋଇବିନି। ଆଉ କେତେ ରାତିଟାରେ ଧରିକି ବୁଲିବ? ହେଲେ ବି ମୁଁ ତାକୁ ସେଇ କାମ କଲି, ଧରିକି ତାକୁ ବୋଲେ ଯେମିତି ହେଲେ ତାକୁ ବୁଝେଇବାର ଅଛି। ତ ମାନେ ହେତେ ବି କାନ୍ଦ ନାହିଁ, ବେଡ଼୍ରେ ବସି ପଡ଼ିଲା ମାନେ କାନ୍ଦିବ। ଆଉ ସେ ପୁରା ଧରିକି ବୁଲିବା, କେତେ କଣ୍ଟିନ୍ୟୁଅସଲି ପୁରା ଏମିତି ବୁଲିବ। ଆଉ ତାକୁ ରାଗିଲି ବେଳେ ଖାଲି ମୁଁ ତାକୁ ରାଗୁଛି, ସିଏ ମୋତେ ଚାହିଁକି ହସୁଛି। କ'ଣ କରିବ, ଏତେ ଇନୋସେଣ୍ଟ ଛୁଆ, ସେ କିଛି ବି ଜାଣିପାରୁନି, ଛୋଟ ପିଲା। ତ ମୁଁ ଶୋଇଥିଲି, ମୁଁ ଭାବୁଥିଲି ଶୋଇବିନି ବୋଲି, ହେଲେ କିନ୍ତୁ ଅଚାନକ ନିଦ ହେଇଗଲା। କାହିଁ ରାତି ଅନିଦ୍ରା ହେବ ଆଉ ଶୋଇବନି, ସେଇଟା ତ ହେବନି। କିନ୍ତୁ ମୁଣ୍ଡ ବୁଲଉଛି ନ ଶୋଇଲେ, ରେଷ୍ଟ ନ କଲେ, ଆଉ ପୁରା ମାନେ ବିରକ୍ତ ଲାଗୁଛି ପୁରା। ତ ଚାଲ ଯିବା। ଆଉ ଭୋକ ତ ପ୍ରବଳ ଲାଗିଲାଣି, କ'ଣ ଖାଇବା ଭାବୁଛି। ତ କ'ଣ କରିବି ମୁଁ ଭାବୁଛି ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଝିଅ ଆସିସାରିଲାଣି, ଝିଅ ଆସିସାରିଲାଣି। ଆଉ ବାବୁର ବର୍ଥଡ଼େ ଆସିଲାଣି 6 ତାରିଖ ଦିନ। ମୁଁ ବର୍ଥଡ଼େ ସାରିକି ଘରକୁ ଯିବି। ବର୍ଥଡ଼େ ସାରିକି ଝିଅର ଭ୍ୟାକ୍ସିନ୍ ଅଛି, ଭ୍ୟାକ୍ସିନ୍ଟା ମୁଁ ଭାବିଛି ଭ୍ୟାକ୍ସିନ୍ଟା ସାରିଦେବି। କିନ୍ତୁ ତା ଦେହ ଖରାପ ଲାଗି ଆଉ ମୋତେ ଇଚ୍ଛା ହେଉନି ଭ୍ୟାକ୍ସିନ୍ ଏବେ ଦେବା ପାଇଁ। ମୁଁ ଭାବୁଛି 3 ମନ୍ଥସ୍ ଏବଭ୍ ହେଇଯାଉ, ତାପରେ ଯାଇକି ମୁଁ ଭ୍ୟାକ୍ସିନ୍ ଦେବି। ତ ଚାଲନ୍ତୁ ଯିବା। 20 ତାରିଖରେ ଗଲେ ମୁଁ ଭାବୁଛି ପୁରା 2 ମାସ ଭଳିଆ ରହିବାର ଅଛି। 2 ମାସ ଭଳିଆ ରହିବି, କାରଣ ଖରାଟା ପୁରା ସାରିବି, ବାବୁର ଛୁଟିଟା ପୁରା ସାରିବି, ଛୁଟି ସାରିକି ଆସିବି। ଆଉ କାରଣ ଯେଉଁ ମାନେ ଦୁର୍ବଳ ଲାଗୁଛି, ରେଷ୍ଟ ଟିକେ ନିହାତି ଦରକାର ମୋର। କାହିଁକିନା ଏଠି ରହିଲେ କିଛି ଅସୁବିଧା ନାହିଁ, କାହିଁକିନା ସବୁ କାମଟା ନିଜକୁ କରିବାକୁ ପଡ଼ୁଛି, ବାବୁକୁ ବି ଦେଖିବାକୁ ପଡ଼ୁଛି, ଝିଅକୁ ବି ଦେଖିବାକୁ ପଡ଼ୁଛି। କିନ୍ତୁ ଘରକୁ ଭାବୁଛି ଘରକୁ ଯିବି, କିନ୍ତୁ ଘରକୁ ଗଲେ ବି ମମିର ଦେହ ଭଲ ନାହିଁ, ତ ସେ ତାଙ୍କୁ ବି ଏଠି ହଇରାଣ କରିବା। ଆଉ ଦିନ ସାରା ଏପଟ ସେପଟ କାମ ସବୁ ହେବ, ରାତିକି କିନ୍ତୁ ପୁରା ଅନିଦ୍ରା ପୁରା ଟୋଟାଲି ରହିବାକୁ ପଡ଼ୁଛି। ଆଉ ଅପରେସନ୍ ଜାଗାଟା ବି ବହୁତ ଜୋରରେ ଦରଜ ହେଉଛି। ରେଷ୍ଟ ନ ନେଲା ମୁଁ ମାନେ ଟୋଟାଲି ଝିଅ ହେବାର, ଗୋଟେ ଝିଅ ହେବାର ଏକୋଇଶିଆ ପରଠୁ ମାନେ ଟୋଟାଲି ରେଷ୍ଟ ନାହିଁ। କିନ୍ତୁ ଯେଉଁଟାକି ଡକ୍ଟର କହିଥିଲେ ନିହାତି 5ରୁ 6 ମାସ ଆପଣ ତତେ ବହୁତ ରେଷ୍ଟ ଦରକାର, ପୁରା ରେଷ୍ଟ କରିବାର ଅଛି ତୋର। କିନ୍ତୁ ମୋର ରେଷ୍ଟ ହିଁ ନାହିଁ। ସେ ଯେହେତୁ ସେଇଥିପାଇଁ ପୁରା ମାନେ ଅପରେସନ୍ ଜାଗା ଟୋଟାଲି ପୀଡ଼ା ହେଉଛି ବହୁତ ଜୋରରେ। କାମ ଏପଟ ସେପଟ ହେଉଥିବ କିଛି ନାହିଁ, କିନ୍ତୁ ବସି ପଡ଼ିବ ଆଉ ଉଠିଲା ବେଳକୁ ବହୁତ ସାରା କଷ୍ଟ ହେଉଛି। ସୋ ଟିକେ ରେଷ୍ଟ ତ ନିହାତି ଦରକାର। ଆଉ ଲାଇଫ୍ରେ ବହୁତ ସାରା ଏତେ କାମ, ଏତେ କାମ, ସବୁବେଳେ କାମ କରିବ। ମୋ ପାଇଁ ତ ରେଷ୍ଟ ଟୋଟାଲି ହିଁ ନାହିଁ ମୁଁ ଭାବୁଛି ବୋଧେ। ସୋ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରିକି ଖାଇବା। ଟିକେ ଭୋକ ପ୍ରବଳ ଲାଗିଲାଣି। ଚାଲ। ଦେଖ, ସବୁ ଶୋଇଛନ୍ତି। ସିଏ ହେଟା ପାଠ କେଡ଼େ ବଡ଼ ପାଠୁଆ। ଇଏ ଗୋଟେ ଗୋଟେ ଗଧୁଣୀକି ଗୋଟେ ବଡ଼ ଗଧୁଣୀ, ଗୋଟେ ସାନ ଗଧୁଣୀ। ବଡ଼ ଗଧୁଣୀ ଟିକେ ସାଇଜ ମାଇଜ, ଆଉ ସାନ ଗଧୁଣୀ ଅଲରେଡ଼ି ଶୋଇ ସାରିଲାଣି। ଆଉ କୁମ୍ଭକର୍ଣ୍ଣ ମାନଙ୍କର ଜଣେ କୁମ୍ଭକର୍ଣ୍ଣର ସ୍ତ୍ରୀ ଆଉ ଜଣେ କୁମ୍ଭକର୍ଣ୍ଣ ଶାଳୀ। ଆଉ ମୋ ପୁଅ ପାଠ ପଢୁଛି, ବାନାନା ନା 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 ଲେଖିଛି। ସ୍ପେଲିଂ ଦେଖ କେତେ ସେ ବାନାନା ନା ନା ଲେଖିଛି। ଆକ୍ଚୁଆଲି ତ ସ୍ପେଲିଂ ଠିକ୍ କରିଛି, ଏତେ ନା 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 ଲମ୍ବେଇବା କ'ଣ ଦରକାର ଥିଲା? ହେଇଠି କରୁଛି ସିଏ। ସେ ବଡ଼ ସାର୍ ହେଉଛନ୍ତି କୁମ୍ଭକର୍ଣ୍ଣଙ୍କର ୱାଇଫ୍, ସିଏ ହେଉଛନ୍ତି ଶାଳୀ, ଆଉ ଇଏ ହେଉଛନ୍ତି ଶଳା। ଆଉ ଇଏ କିନ୍ତୁ କୁମ୍ଭକର୍ଣ୍ଣ ପାଡ଼ି ଦେଇଛି ଯେ ତାଙ୍କୁ ନିଦ ନାହିଁ ଟୋଟାଲି। ନା। ଆଉ ବହୁତ ସାରା ଭୋକ ଲାଗୁଥିଲା, ସେଇଥିପାଇଁ ଫ୍ରିଜରେ ଯାହା ବି ଭେଜିଟେବଲ୍ସ ଥିଲା ବାହାରିକି ଆଣିଛି। କ୍ୟାବେଜ୍ ଆଉ ସେଟା କ୍ୟାରେଟ୍ ଥିଲା, ଆଉ ଅନିଅନ୍କୁ ଆଉ ଗାର୍ଲିକ୍, ଆଉ ମୁଁ ଗ୍ରୀନ୍ ପିସ୍ ନେଇ ଆସିଛି, କାହିଁକିନା ମୁଁ ଟିକେ ଅଟା ମୋମୋ କରିବି, ମଇଦା ମୋମୋ ନାହିଁ। ମଇଦାଟା ବେଶୀ ଖାଇବାଟା ଭଲ ନୁହଁ। ସୋ ସେଇଥିପାଇଁ ଆଜି ମଇଦା ବି ମେନଲି ଘରେ ହିଁ ନାହିଁ। ସୋ ସେଇଥିପାଇଁ ମୁଁ ପନିପରିବା ସବୁ ଛଡ଼େଇ ଦେଉଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ସବୁଦିନର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଭାରି। ତ ଯଦି ବନ୍ଧୁବାନ୍ଧବ ଆପଣମାନଙ୍କର ସାଙ୍ଗସାଥି କିଏ ଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର କରିବେ ଆଉ ମୋ ବ୍ଲଗ୍କୁ ସେୟାର କରିବେ। ତ କହୁଛି ବୋଲି ଏକା ଖରାପ ହେବେନି, କିନ୍ତୁ ମୁଁ ଗେଲରେ କହିଲି, ଖୁସିରେ କହିଲି, କାରଣ ଆପଣମାନେ ମୋ ଫ୍ୟାମିଲି, ସୋ ସେଇଥିପାଇଁ। ତ ଆଜିର ବ୍ଲଗ୍ଟା ଏଇଠି ଆମେ ରଖିବା। କାଲି ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ବ୍ଲଗ୍ରେ। ଆଉ କିଛି ମଜା ଥିବ କି ମସ୍ତି ଥିବ ଜାଣିନି, କିନ୍ତୁ ବ୍ଲଗ୍ର ଷ୍ଟାର୍ଟିଂ ମୋର ମଜାମସ୍ତିରେ ହିଁ ଷ୍ଟାର୍ଟ ହୁଏ। ସୋ ସେଇଥିପାଇଁ ଆଜି ପାଇଁ good night, sweet dream, bye bye, ଶୁଭରାତ୍ରି, ଜୟ ମା ହିଙ୍ଗୁଳା, ଟାଟା। କାଲିକି ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।